ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ସୂତ୍ର ବାହାର କଲେ ଟ୍ରିବ୍ୟୁନାଲ। ଦୁଇ ରାଜ୍ୟ ଆପୋଷ ବୁଝାମଣା କରି ବିବାଦର ସମାଧାନ କରିବାକୁ ପରାମର୍ଶ ଦେଇଛନ୍ତି ଟ୍ରିବ୍ୟୁନାଲ। ଓଡ଼ିଶା ଛତିଶଗଡ଼ ଭିତରେ ଲାଗିଥିବା ଜଳ ବିବାଦ ମାମଲାର ଶୁଣାଣି କରି ଜଷ୍ଟିସ୍ ଖାନୱିଲକରଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ ଏହି ପରାମର୍ଶ ଦେଇଛନ୍ତି। ଖଣ୍ଡପୀଠ କହିଛନ୍ତି, ଉଭୟ ରାଜ୍ୟର ବୈଷୟିକ ଟିମ୍ ପ୍ରଥମେ ବୁଝାମଣା କରନ୍ତୁ। ଯଦି ବୁଝାମଣା ନ ହୋଇପାରେ ତେବେ ଟ୍ରିବ୍ୟୁନାଲ ମଧ୍ୟବର୍ତ୍ତୀ ଆବେଦନ ଉପରେ ଶୁଣାଣି କରିବେ। ତେବେ ବୁଝାମଣାର କପି ମାର୍ଚ୍ଚ 9 ସୁଦ୍ଧା ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। ସେପଟେ ଜଳ ବିବାଦ ସମ୍ପର୍କିତ ତଥ୍ୟର ବାସ୍ତବିକତା ନେଇ 2 ସପ୍ତାହ ଭିତରେ ଲିଖିତ ଉତ୍ତର ରଖିବାକୁ ଦୁଇ ରାଜ୍ୟକୁ କହିଛନ୍ତି ଟ୍ରିବ୍ୟୁନାଲ। ମାର୍ଚ୍ଚ 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅଣମୌସୁମୀ ସମୟରେ 1.74 ଏମ୍ଏଫ୍ ଜଳ ଓଡ଼ିଶାକୁ ଛଡ଼ାଯିବ ବୋଲି ଛତିଶଗଡ଼ ପକ୍ଷରୁ ସୁନିଶ୍ଚିତ କରାଯାଉ ବୋଲି ଟ୍ରିବ୍ୟୁନାଲଙ୍କ ପାଖରେ ଦାବି ହୋଇଛି। ଏହାକୁ ନେଇ ଉଭୟ ପକ୍ଷର ବୈଷୟିକ ଟିମ୍ ଆପୋଷ ବୁଝାମଣା କରିବାକୁ କହିଛନ୍ତି ଟ୍ରିବ୍ୟୁନାଲ।
ଆଜି ଆର୍ଗୁମେଣ୍ଟ ବୋଥ୍ ସାଇଡ଼୍ରୁ କନକ୍ଲୁଡ଼ ହେଇଛି। ଆଉ 9th ମାର୍ଚ୍ଚରେ ସେମାନେ ଡାଇରେକ୍ସନ୍, ହଁ, ଆଉ ତା ସହିତ ଦୁଇ ସାଇଡ଼୍କୁ ରିକ୍ୱେଷ୍ଟ କରିଛନ୍ତି ଓକିଲଙ୍କୁ, ଯଦି କିଛି ସମାଧାନ ହେଇପାରିଲା, ଯଦି ନହେଲା ସେ 9th ମାର୍ଚ୍ଚରେ ସେମାନେ ଡାଇରେକ୍ସନ୍ ପାଇଁ ରଖିଛନ୍ତି। ଯଦି ନହେବ ତାହେଲେ ଫାଇନାଲ୍ ଅର୍ଡ଼ର ପାଇଁ ସେ ଡେଟ୍ ଦେବେ।
That the court has suggested, वो कोर्ट ने सजेस्ट किया है कि दोनों तरफ के टेक्निकल टीम बैठ के कुछ वाया मीडिया कुछ अगर इनको निकलता है एमिकेबल सॉल्यूशन तो वो रिपोर्ट करने के लिए ट्राइब्यूनल वो 9th को 2 हफ्ता के अंदर रिटन सबमिशन अपने को देना है। 9th को अपने को कोर्ट को यही इसी चीज़ को बताने के लिए कोर्ट बैठेगी। उसके बाद कोर्ट फाइनली अपना जो भी ऑर्डर प्रोनाउंस करना हो वो करेंगी।
ଟ୍ରିବ୍ୟୁନାଲଙ୍କ ପରାମର୍ଶ ପରେ ଜୋର ଧରିଛି ରାଜନୀତି। ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଦଳ କହିଛି, ଆପୋଷ ଆଲୋଚନା ପାଇଁ ବାରମ୍ବାର କହି ଆସୁଥିଲା ବିଜେପି, କିନ୍ତୁ ସେତେବେଳେ ପ୍ରସ୍ତାବରେ ରାଜି ହୋଇନଥିଲେ ରାଜ୍ୟ ସରକାର। ଏବେ ଟ୍ରିବ୍ୟୁନାଲଙ୍କ ପରାମର୍ଶ ପରେ କ'ଣ ହେବ ସରକାରଙ୍କ ଆଭିମୁଖ୍ୟ, ତାକୁ ନେଇ ଉଠିଛି ପ୍ରଶ୍ନ। ଦଳ କହିଛି, ଛତିଶଗଡ଼ର କଂଗ୍ରେସ ସରକାର ଏବଂ ରାଜ୍ୟ ସରକାର ଆଲୋଚନା ମାଧ୍ୟମରେ ମହାନଦୀ ସମସ୍ୟାର ସମାଧାନ କରିବା ଉଚିତ। ସେପଟେ କଂଗ୍ରେସ କହିଛି, ରାଜ୍ୟ ସରକାର ନିଜ ଆଡ଼ୁ ଉଦ୍ୟମ କରିବା ଉଚିତ, ଛତିଶଗଡ଼ର ସହଯୋଗ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛି ଦଳ। ତେବେ ବିଜେଡି ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସରକାର ତାକୁ ନେଇକି ରାଜନୀତି କରୁଛନ୍ତି। ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଦୁଇ ଜଣ ଯାକ ମହାନଦୀ ନେଇକି ଆନ୍ଦୋଳନ କରୁଥିଲେ। ବର୍ତ୍ତମାନ ବଲ୍ ତାଙ୍କ କୋର୍ଟରେ, ଏଠି ବିଜୁ ଜନତା ଦଳ ସରକାର, ସେଠି କଂଗ୍ରେସ ସରକାର। ସମାଧାନ କରିକି ଦେଖାନ୍ତୁ କ'ଣ ନୂଆ ବାଟ ଅଛି।
ଓଡ଼ିଶା ସରକାର ଇନିସିଏଟିଭ୍ ନେବା ଦରକାର ଏ ନୂଆ ସରକାରଙ୍କ ପାଖରେ କିଭଳି ଭାବରେ ଗୋଟେ ଆପୋଷ ବୁଝାମଣା ହେଇପାରିବ ଏବଂ ଆମର କ'ଣ ସମସ୍ୟା ରହିଛି, ଏ ସମସ୍ୟା କିଭଳି ଭାବରେ ଦୂର ହେଇପାରିବ। ମୁଁ ଭାବୁଛି ଓଡ଼ିଶା ସରକାର ଇନିସିଏଟିଭ୍ ନେବା ଦରକାର ଏବଂ ଛତିଶଗଡ଼ ସରକାର ସେଥିରେ ସହଯୋଗ ଦେବା ଦରକାର।
ମହାନଦୀକୁ ନେଇ ରାଜନୀତି। ବିଜେପିର ଅଭିଯୋଗ, ଆପୋଷ ଆଲୋଚନା ପାଇଁ ପରାମର୍ଶ ସତ୍ତ୍ୱେ ରାଜି ନଥିଲେ ରାଜ୍ୟ ସରକାର। ତେବେ କ'ଣ ପାଇଁ ଆପୋଷ ଆଲୋଚନା ପାଇଁ ରାଜ୍ୟ ସରକାର ରାଜି ନଥିଲେ? ଏବେ କ'ଣ ହେବ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ? ମହାନଦୀ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଏବେ ଦେଇଛନ୍ତି ଆପୋଷ ବୁଝାମଣାର ସୂତ୍ର। ମାର୍ଚ୍ଚ 9ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ, ଯାହା ଉପରେ ଏବେ ସମସ୍ତଙ୍କର ନଜର ରହିବ। ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥରେ ଆମ୍ବାଳିଆ ଅଠା ଛକରେ ଛିନତାଇ ଘଟଣାରୁ ଉତ୍ତେଜନା ଦେଖିବାକୁ ମିଳିଛି। ଦୁଇ ଜଣ ଯୁବକ ଯାତ୍ରା ଦେଖି ଫେରୁଥିବା ବେଳେ ଦୁଇ ଜଣ ବ୍ୟକ୍ତି ଛିନତାଇ କରିବା ଉଦ୍ଦେଶ୍ୟରେ ସେମାନଙ୍କୁ ବ୍ଲେଡ୍ରେ ଆକ୍ରମଣ କରିଥିଲେ। ଏ ଘଟଣାକୁ ନେଇ ଉକ୍ତ ଯୁବକଙ୍କୁ ସ୍ଥାନୀୟ ଲୋକେ ବିଜୁଳି ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗାଁ ଲୋକଙ୍କ କବଳରୁ ତାଙ୍କୁ ଉଦ୍ଧାର କରିଥିଲେ। ଲୁଟେରାଙ୍କଠାରୁ ପୋଲିସ ଗାଡ଼ିର ନମ୍ବର ପ୍ଲେଟ୍ ଜବତ ହୋଇଛି। ଲୁଟେରାଙ୍କ ମଧ୍ୟରୁ ଜଣେ ଭୋଗରାଇ ଖୁରୁଣ୍ଟିଆର ବୋଲି ଜଣାପଡ଼ିଛି। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆରେ। ଯେଉଁଭଳି ଭାବରେ ଉତ୍ତେଜନା ଦେଖିବାକୁ ମିଳିଛି ବାଲେଶ୍ୱରରେ, ବାଲେଶ୍ୱରର ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜପଥର ଆମ୍ବଳିଆ ଅଠା ଛକରେ ଛିନତାଇ ଘଟଣାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ସତ୍ୟଜିତ ସେନାପତି, ଆମ ପ୍ରତିନିଧି। ସତ୍ୟଜିତ, ପ୍ରକୃତରେ ଘଟଣା କ'ଣ ଥିଲା?
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଗତକାଲି ଜଳେଶ୍ୱର ଏବଂ ଚନ୍ଦନେଶ୍ୱର ଯୋଉ ରାସ୍ତା ମଝି ରହିଛି 57 ନମ୍ବର ରାଜ୍ୟ ରାଜପଥ, ସେଠାରେ ଅମ୍ବାଳି ଛକଠାରେ ଦୁଇ ଜଣ ଯୁବକ ଯୋଉ ଯାତ୍ରା ଦେଖି ଦୁଇ ଜଣ ଲୋକ ଫେରୁଥିଲେ ଏବଂ ତାଙ୍କୁ ସେମାନେ ଅଟକାଇ ତାଙ୍କ ସହିତ ଟଙ୍କା ପଇସା ଚୋରି କରିବା ଉଦ୍ଦେଶ୍ୟରେ ତାକୁ ଆକ୍ରମଣ ମଧ୍ୟ କରିଥିଲେ। ତା ସହିତ ଟଙ୍କା ପଇସା ମଧ୍ୟ ଛଡାଇ ନେଇଥିଲେ। ତେବେ ଯେତେବେଳେ ସ୍ଥାନୀୟ ଲୋକ ଯୋଉ ପାଟିତୁଣ୍ଡ କରିଥିଲେ, ମାନେ ଅନ୍ୟ ଲୋକମାନେ ସେ ସ୍ଥାନରେ ପହଞ୍ଚିଥିଲେ ଏବଂ ଏଇ ଯୋଉ ଦୁଇ ଜଣ ଲୁଟେରାଙ୍କୁ ସେମାନେ ଧରି ପକାଇଥିଲେ। ତେବେ ସବୁଠୁ ବଡ କଥା ହେଲା, ଏଇ ଯୋଉ ଦୁଇ ଜଣ ଲୁଟେରାଙ୍କ ଗାଡିର ଯୋଉ ରହିଛି ପୋଲିସ ଲେଖାଯାଇଛି ଏବଂ ପୋଲିସର ନମ୍ବର ଲେଖାଯାଇଛି ଏବଂ ତା ସହିତ ସେମାନେ ଯୋଉ ଶିଳ୍ପ ମନ୍ତ୍ରୀ ରହିଛନ୍ତି ଅନନ୍ତ ଦାସଙ୍କ ଭୋଗରାଇର ବିଧାୟକ, ତାଙ୍କର ନାଁ ମଧ୍ୟ ପରିଚୟ ସେମାନେ ଦଉଥିଲେ। ମୁଖ୍ୟତଃ କଥା ହେଲା, ସେମାନେ ଯୋଉ ବଡ ବଡ ଲୋକଙ୍କର ସମ୍ପର୍କୀୟ ବୋଲି ପରିଚୟ ଦେଇ ଏଭଳି କାଣ୍ଡ କରୁଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଇଥିଲା ଆଉ ଲୋକମାନେ ସାଙ୍ଗେ ସାଙ୍ଗେ ଦୁଇ ଜଣଙ୍କୁ ଧରି ତାଙ୍କୁ ବାନ୍ଧି ଦେଇଥିଲେ ଏବଂ ଆକ୍ରମଣ ମଧ୍ୟ କରିଥିବାର ଦେଖିବାକୁ ମିଳୁଛି। ଏବଂ ତାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ପୋଲିସ ଖବର ପାଇ ପହଞ୍ଚିବା ପରେ ଦୁଇ ଜଣଙ୍କୁ ଉଦ୍ଧାର କରିଛି। ଆଉ ତେବେ ଯୋଉ ଦୁଇ ଜଣ ଉଦ୍ଧାର କରି ତାଙ୍କୁ ଅଟକ ରଖିଛି ଏବଂ ଦୁଇ ଜଣ ଉଦ୍ଧାରଙ୍କ ମଧ୍ୟରୁ ଯୋଉ ଜଗା ବୋଲି ଜଣେ ବ୍ୟକ୍ତି ଅଛନ୍ତି, ସିଏ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଅପରାଧିକ ମାମଲା ରହିଥିବା ଏବେ ବର୍ତ୍ତମାନ ଜଣାପଡୁଛି। ତେଣୁ ଏ ଦୁଇ ଜଣ ଯୋଉମାନେ ରହିଛନ୍ତି, ସେମାନେ ପୂର୍ବରୁ ମଧ୍ୟ ବିଭିନ୍ନ ଅପରାଧିକ ମାମଲାରେ ଜଡିତ। ଏମାନେ ବିଭିନ୍ନ ସ୍ଥାନରେ ଏଭଳି ଚୋରି ଡକାୟତ କରିଥାନ୍ତି। କିନ୍ତୁ ଗତକାଲି ଯେହେତୁ ସ୍ଥାନୀୟ ଅଞ୍ଚଳରେ ଅଧିକ ଲୋକ ଉପସ୍ଥିତ ଥିଲେ, ସେମାନେ ଦୁଇ ଜଣଙ୍କୁ କାବୁ କରିପାରିଥିଲେ।
ସତ୍ୟଜିତ, ସେମାନଙ୍କଠାରୁ କଣ ସେମିତି କିଛି ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି କି?
ନିଶ୍ଚିତ, ତାଙ୍କ ପାଖରୁ ଏକ ବନ୍ଧୁକ ମଧ୍ୟ ଜବତ ହେଇଛି ଏବଂ ତା ସହିତ ପୋଲିସର ନମ୍ବର ପ୍ଲେଟ ଲେଖା ହେଇଥିବା ଯୋଉ ଗାଡି, ସେଠି ଗାଡି ମଧ୍ୟ ଜବତ ହେଇଛି। ତା ସହିତ କିଛି ଆପତ୍ତିଜନକ ଜିନିଷ ମଧ୍ୟ ଜବତ ହେଇଛି। ଆଉ ସବୁଠାରୁ ବଡ କଥା ହେଲା, ମାରଣାସ୍ତ୍ର ଜବତ ହେବା ସହିତ ସେମାନେ ଯେହେତୁ ମନ୍ତ୍ରୀଙ୍କ ସମ୍ପର୍କୀୟ ବୋଲି ପରିଚୟ ଦଉଥିଲେ, ପୋଲିସର ସମ୍ପର୍କୀୟ ବୋଲି ପରିଚୟ ଦଉଥିଲେ, ଏଭଳି ବିଭିନ୍ନ ପ୍ରକାର ପରିଚୟ ଦଉଥିଲେ, ତେଣୁ ସେଥିପାଇଁ ମଧ୍ୟ ସେମାନେ ବିଭିନ୍ନ ପରିଚୟ ପତ୍ର, ପୋଲିସର ପରିଚୟ ପତ୍ର ତିଆରି କରିଥିଲେ। ଗାଡିରେ ଗାଡି ପଛରେ ପୋଲିସର ରଙ୍ଗରେ ନମ୍ବର ପ୍ଲେଟ ଲଗାଇଥିଲେ, ଏଭଳି ମଧ୍ୟ କରିଥିଲେ। ତେଣୁ ବିଭିନ୍ନ ପ୍ରକାର ଜବତ ହେବା ପରେ ବର୍ତ୍ତମାନ ମଧ୍ୟ ପୋଲିସ ଛାନଭିନ କରୁଛି ଯେ ସେମାନଙ୍କ ପାଖରୁ ଅନ୍ୟ କୌଣସି ଯୋଉ ବାରମ୍ବାର ଅଞ୍ଚଳରେ ଲୁଟ୍ ହୋଇଥିଲା, ସେସବୁ ସାମଗ୍ରୀ ମଧ୍ୟ ତାଙ୍କ ପାଖରେ ଯଦି ରହିଥିବ, ତାକୁ ମଧ୍ୟ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଯୋଜନା ଚାଲିଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ସତ୍ୟଜିତ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ଅପଡେଟ୍ ଖବର ପାଇଁ ଆମେ ଆପଣଙ୍କ ପାଖକୁ ଆସିବୁ। ସତ୍ୟଜିତ ସେନାପତି ଯାହା ଖବର ଦେଉଥିଲେ ଯେ ଦୁଇ ଜଣଙ୍କୁ ଗାଁ ଲୋକେ ନିସ୍ତୁକ ପିଟିଛନ୍ତି। ଅଭିଯୋଗ ଅନୁସାରେ ଦୁଇ ଜଣ ଯୁବକ ଯାତ୍ରା ଦେଖି ଫେରୁଥିବା ବେଳେ ଆଉ ଦୁଇ ଜଣ ବ୍ୟକ୍ତି ଛିନତାଇ କରିବା ଉଦ୍ଦେଶ୍ୟରେ ଏବଂ ସେମାନଙ୍କୁ ଆକ୍ରମଣ କରିଥିଲେ ଏବଂ ପାଲଟା ଆକ୍ରମଣରେ ଦୁଇ ଜଣ ଯୁବକ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କୁ ପୋଲିସ ଅଟକ ରଖିଛି। ଯାଜପୁରରେ ପୃଥକ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ। 5 ନମ୍ବର କ ଜାତୀୟ ରାଜପଥର ଧର୍ମଶାଳା କଣ୍ଟିଗଡ଼ିଆ ଛକରେ ବାଇକ୍ ଉପରେ ଟ୍ରକ୍ ମାଡ଼ିଯିବା ଫଳରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ହେଲେ ସ୍ଥାନୀୟ ନେଉଳପୁର ଅଞ୍ଚଳର ସୌମେନ୍ଦ୍ର ରାମ ଏବଂ ସନ୍ଦୀପ ମହାନ୍ତି। ସେହିପରି 215 ନମ୍ବର ଜାତୀୟ ରାଜପଥର କୋରାଇ ନୂଆଗଡ଼ ଛକଠାରେ ଟ୍ରକ୍ ଧକ୍କାରେ ସ୍କୁଟି ଚାଳକଙ୍କ ମୃତ୍ୟୁ ଘଟିଛି। ମୃତକ କେନ୍ଦୁଝର ଘସିପୁରା ଖାଲପାଳ ଗାଁର ପ୍ରମୋଦ କୁମାର ଜେନା ବୋଲି ଜଣାପଡ଼ିଛି। ପୋଲିସ ମୃତଦେହ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କନ୍ଧମାଳ ଜିଲ୍ଲା ଗସ୍ତ। କନ୍ଧମାଳରେ ଯୁବ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ବିଜୁ ଯୁବ ବାହିନୀର ଆଞ୍ଚଳିକ ସମାବେଶରେ ଯୋଗଦେବା ସହିତ ଯୁବକମାନଙ୍କୁ ଉଦ୍ବୋଧନ ଦେବେ ନବୀନ। ଏହି ଅବସରରେ 234 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଫୁଲବାଣୀରେ ସ୍ୱୟଂଶାସିତ ମହାବିଦ୍ୟାଳୟର 300 ସିଟ୍ ବିଶିଷ୍ଟ ଦୁଇଟି ଛାତ୍ରାବାସ ଏବଂ ଛାତ୍ରୀନିବାସର ଉଦ୍ଘାଟନ କରାଯିବ। ଏଥିସହିତ ନବନିର୍ମିତ ଫୁଲବାଣୀ ଜିଲ୍ଲା ଲାଇବ୍ରେରୀ ଏବଂ ଜି ଉଦୟଗିରି 600 ସିଟ୍ ବିଶିଷ୍ଟ ଅନ୍ୱେଷା ହଷ୍ଟେଲକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କେତେ ବ୍ୟବସ୍ଥା କରାଗଲାଣି ଏବଂ କେତେ ଉତ୍ସାହ ରହିଛି ସମସ୍ତଙ୍କ ମନରେ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ଭାବେ ଆଜି ମୁଖ୍ୟମନ୍ତ୍ରୀଙ୍କର କନ୍ଧମାଳ ଜିଲ୍ଲା ଗସ୍ତ ଅଛି, ଆଉ ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ଗସ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଦୀର୍ଘ ଦିନର ବ୍ୟବଧାନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୁଲବାଣୀ କନ୍ଧମାଳ ଜିଲ୍ଲା ଗସ୍ତରେ ଯାଉଛନ୍ତି, ଆଉ ଯୋଉଥିକି ଯୁବ ସମାବେଶରେ ସେ ଉଦ୍ବୋଧନ ଦେବେ ଯୁବକମାନଙ୍କୁ। ଏହା ସହିତ ଆଜି ଗସ୍ତ ଅଛି, ମାତ୍ର 1 ଘଣ୍ଟାର ଗସ୍ତ ଅଛି। 3ଟା ବେଳେ ସେ ପହଞ୍ଚିବେ ଗୁଦାରୀ ହେଲିପ୍ୟାଡରେ, ସେଠାରୁ କନ୍ଧମାଳ ଷ୍ଟାଡିୟମରେ ପହଞ୍ଚିବେ ଏବଂ ଷ୍ଟାଡିୟମରେ ପହଞ୍ଚିଲା ପରେ ସେଠାରେ ଫୁଲବାଣୀ ଜିଲ୍ଲାର ବିଭିନ୍ନ ବ୍ଲକରେ ଯୋଉ ଅଛି ବିଭିନ୍ନ ପ୍ରକାର ଉନ୍ନୟନମୂଳକ ପ୍ରକଳ୍ପ ଯୋଉ ଅଛି ତାର ଶିଳାନ୍ୟାସ ଏବଂ ଉଦ୍ଘାଟନ ମଧ୍ୟ କରିବେ, ଯାହାକି ବହୁ କୋଟି ଟଙ୍କାର ପ୍ରାୟ ବ୍ୟୟ ଅଟକଳ ହେଇଛି।
ତ ନିହାତି ଭାବେ ସେଇ ଯୋଉ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବା ପରେ ମୁଖ୍ୟମନ୍ତ୍ରୀ ଯିବେ କନ୍ଧମାଳ ଷ୍ଟାଡିୟମକୁ, ଯୋଉଠିକି ପ୍ରାୟ 30ରୁ 40 ହଜାର ଯୁବକ ସେଠାରେ ଯୁବ ସମାବେଶରେ ଯୋଗଦାନ ଦେବେ ବା ସାମିଲ ହେବେ, ସେମାନଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ତ ନିଶ୍ଚିତ ଭାବେ ଏହାକୁ ନେଇ ଯୁବକମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଯଦି ଅପରପକ୍ଷେ କହିବା, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ବିରୋଧ କରିବା ପାଇଁ ଯାହା ପୂର୍ବରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଯାଇଥିଲା, ଯାହାକୁ ନେଇ ପୋଲିସ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେହେତୁ ବିଭିନ୍ନ ସଂଗଠନ ପକ୍ଷରୁ, ବିରୋଧୀ କଂଗ୍ରେସ ପକ୍ଷରୁ ମଧ୍ୟ ବିରୋଧ କରିବା ପାଇଁ ଯେହେତୁ ଆହ୍ୱାନ ଦିଆଯାଇଥିଲା, ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ତୀକ୍ଷ୍ଣ ନଜର ମଧ୍ୟ ରଖାଯାଇଛି। ନିଜେ ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜି ଆଶିଷ କୁମାର ସିଂ ମଧ୍ୟ ଏଥିରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି ଏବଂ କନ୍ଧମାଳ ଏସପି ମଧ୍ୟ ଏଥିରେ ଦାୟିତ୍ୱ ଅଛନ୍ତି। ପ୍ରାୟ 20 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଯାହା ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ କନ୍ଧମାଳ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। କାଳିଆ ଯୋଜନା ଦ୍ୱିତୀୟ ପର୍ଯ୍ୟାୟରେ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବ ଟଙ୍କା। କ୍ଷୁଦ୍ର ଏବଂ ନାମମାତ୍ର ଏବଂ ଭୂମିହୀନ 18 ଲକ୍ଷ ଚାଷୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ କାଳିଆ ଯୋଜନା ବାବଦରେ ସହାୟତା ରାଶି ପାଇବେ। ଅର୍ଥ ଏବଂ କୃଷିମନ୍ତ୍ରୀ ଶଶିଭୂଷଣ ବେହେରା ଏହି ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 25 ତାରିଖରେ 12,45,000 ହିତାଧିକାରୀଙ୍କୁ ମିଳିଥିଲା ଟଙ୍କା। ସମସ୍ତ ଯୋଗ୍ୟ ହିତାଧିକାରୀ ଯୋଜନାରେ ସାମିଲ ହେବା ନେଇ ସରକାର ଲକ୍ଷ୍ୟ ରଖିଛନ୍ତି। କାମଚଳା ବଜେଟ୍ରେ କାଳିଆ ଯୋଜନାରେ 4000 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର।
ସେକେଣ୍ଡ ଫେଜ୍ରେ 13 ଲକ୍ଷରୁ ଅଧିକ ଦିଆଯିବ ଏବଂ 5 ଲକ୍ଷ ଯେଉଁଟା ଦିଆଯିବ ଲାଇଭଲିହୁଡ଼ ସପୋର୍ଟ, ସେ ତାର ମଧ୍ୟ 5 ଲକ୍ଷ ହିତାଧିକାରୀମାନଙ୍କ ପାଇଁ ମଧ୍ୟ ଇନୁମରେସନ୍ ସରିଛି, ସର୍ଭେ ସରିଛି। ସେ ଦିଗରେ ସେମାନଙ୍କୁ ମଧ୍ୟ ଯେଉଁମାନେ 12,500 ଟଙ୍କାର ଯେଉଁ ଲାଇଭଲିହୁଡ଼ ସପୋର୍ଟରେ ପାଇବେ, ସେମାନଙ୍କୁ 5,000 ଟଙ୍କା ପ୍ରଥମ କିସ୍ତିରେ ଦିଆଯିବ।
ମାଲକାନଗିରିରେ ଏବେ ବି ମାତିଛନ୍ତି ନକ୍ସଲ। ଛତିଶଗଡ଼ ଓ ଆନ୍ଧ୍ର ସୀମାକୁ ଲାଗିଥିବା ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ସ୍ପଷ୍ଟ ବାରି ହେଉଛି ଲାଲ ବାହିନୀଙ୍କ ଉପସ୍ଥିତି। କେବଳ ଗୁରୁପ୍ରିୟାକୁ ଫୋକସ୍ କରି ଅନ୍ୟ ଦୁର୍ଗମ ଅଞ୍ଚଳକୁ ପାଶୋରି ଦେଇଛନ୍ତି ସରକାର, ଯାହାର ଫାଇଦା ନେଇ ସେ ଅଞ୍ଚଳକୁ କବ୍ଜା କରିଛନ୍ତି ନକ୍ସଲପନ୍ଥୀ। ଯେଉଁ ଅଞ୍ଚଳରେ ପ୍ରଶାସନ ପହଞ୍ଚିବା ପୂର୍ବରୁ ପହଞ୍ଚିଥିଲୁ ଆମେ, ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଲମ୍ବିଛି ବିକାଶର ଧାରା, ହେଲେ ଥମିନି ଲାଲ ହିଂସା। ମାଲକାନଗିରିରେ ଏବେ ବି ନକ୍ସଲଙ୍କ ଉପସ୍ଥିତି। ଗଜଲମାମୁଡ଼ି ଆଲମପକା ଅଞ୍ଚଳରେ ମାଳ ମାଳ ଶହୀଦ ସ୍ତମ୍ଭ, ଯୁଆଡ଼େ ଦେଖିଲେ ଲାଲ ପତାକା, ପୋଷ୍ଟର, ବ୍ୟାନର।
ଜାଗା ଜାଗାରେ ଶହୀଦ ସ୍ତମ୍ଭ, ଜାଗା ଜାଗାରେ ମାଓ ପୋଷ୍ଟର। ଏଠାରୁ ଆମେ ସ୍ପଷ୍ଟ ଅନୁମାନ କରିପାରୁଥିବା ଯେ ସ୍ୱାଭିମାନ ଅଞ୍ଚଳରେ କିଭଳି ଭାବେ ଦବଦବା ରହିଛି ମାଓବାଦୀଙ୍କର।
ଗୁରୁପ୍ରିୟାଠାରୁ 7 କିଲୋମିଟର ଦୂରରେ ବିଏସ୍ଏଫ୍ କ୍ୟାମ୍ପ ହେବା ପରେ ଜନବାଇ ଜନତା ପାଇଁ ବଡ଼ପଡ଼ା ଅଞ୍ଚଳରେ ମାଓ ହିଂସା କମିଯାଇଛି। ସେହିଭଳି ଡାଇକ୍ 3, ପିପୁଲପଦର, ବଡ଼ିଗେଟା, ମହୁପଦର, କର୍ତ୍ତନପାଲ୍ଲୀରେ ବି ଖୋଲିଛି ବିଏସ୍ଏଫ୍ କ୍ୟାମ୍ପ। ଚିତ୍ରକୋଣ୍ଡା ସଂଲଗ୍ନ ଏସବୁ ଅଞ୍ଚଳରେ ଆଉ ମାଓ ଉପସ୍ଥିତି ନାହିଁ ସତ, କିନ୍ତୁ ଛତିଶଗଡ଼ ଓ ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ଚାଲୁ ରହିଛି ନକ୍ସଲ କାର୍ଯ୍ୟକଳାପ। ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ରହିଛି Andhra Odisha border special zonal committee ଆଉ ଦରଭା ଡିଭିଜନ କମିଟି। ଯେଉଁ ଦୁଇ କମିଟିକୁ ଲିଡ୍ କରୁଛନ୍ତି କୁଖ୍ୟାତ ନକ୍ସଲ ଆର୍କେ, ରଙ୍ଗଦେବ, ଉଦୟ, ସୁଧୀର, ନବୀନ ଏବଂ ଅନିଲ।
ମାଓବାଦୀ ପାର୍ଟି ମାନେ ଇଏ ଇଲେକ୍ସନକୁ ବିରୋଧ ଏକା କରିବେ, କାହିଁକିନା ସେମାନେ ଇଲେକ୍ସନରେ ରହିଲେ କିଛି ମିଳିବେ ନାହିଁ। କପଲୁର ଏରିଆ ଆଉ ସେ କଟକ ଶୀତରକଣ୍ଡା ସେପଟେ କଟକ ଏରିଆ, ସେ ଏରିଆରେ ଟିକେ ନକ୍ସଲ ପ୍ରଭାବ ବେଶୀ ଅଛି।
ଆମେ ମାଲକାନଗିରି ଜିଲ୍ଲାରେ ରହୁଛୁ। ସବୁବେଳେ ତ ନକ୍ସଲ ମାନେ ଡର ଲାଗୁଛି, କାମ ଦାମ କରିବ ନାହିଁ। ପୋଲିସ ମାନେ ବି ଏଠି ଭାଷାଟା ଟିକେ କମ୍ କରୁଛନ୍ତି, ଆମକୁ ଟିକେ ବେଶୀ ଡର ଲାଗୁଛି।
ପୋଲିସର ଦାବି, ସ୍ୱାଭିମାନ ଅଞ୍ଚଳରେ ନକ୍ସଲ କାର୍ଯ୍ୟକଳାପ ଆଉ ନାହିଁ। ଏକାଧିକ ବିଏସ୍ଏଫ୍ କ୍ୟାମ୍ପ ଯୋଗୁଁ କମ୍ବିଂ ପାଟ୍ରୋଲିଂ ଜୋରଦାର କରାଯାଉଛି। ତାଛଡ଼ା ଗୁରୁପ୍ରିୟା ବ୍ରିଜ୍ ଯୋଗୁଁ ବିକାଶର କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି, ଯାହା ସ୍ଥାନୀୟ ଆଦିବାସୀଙ୍କ ଭିତରେ ସରକାରଙ୍କ ପ୍ରତି ବିଶ୍ୱାସ ଜନ୍ମାଇବାରେ ଢେର ସହାୟକ ହୋଇଛି। କିନ୍ତୁ ପୋଲିସର ଏ କଥାକୁ ଗ୍ରହଣ କରିପାରୁନାହାନ୍ତି ଅନେକ, କାରଣ ଆଗକୁ ନିର୍ବାଚନ, ଗଣତନ୍ତ୍ରର ଏ ପର୍ବକୁ ଆଦୌ ସହ୍ୟ କରିପାରିବେନି ଲାଲ ବାହିନୀ।
ବର୍ତ୍ତମାନ ସିକ୍ୟୁରିଟି ସିନାରିଓ ସେଟା ବହୁତ ଇମ୍ପ୍ରୁଭ୍ ହେଇଯାଇଛି, ଯେହେତୁ ଆମର ନୂଆ କ୍ୟାମ୍ପ ଏଷ୍ଟାବ୍ଲିଶ ହେଇଛି। ସେମିତି ରିସେଣ୍ଟଲି ମାଲକାନଗିରିରେ ନୂଆ ନୂଆ କ୍ୟାମ୍ପ ଏଷ୍ଟାବ୍ଲିଶ କରାଯାଇଛି। ଫର୍ ଏକ୍ଜାମ୍ପଲ୍, ଡାଇକ୍ 3ରେ କରାଯାଇଛି, ପିପଲପଦରରେ କରାଯାଇଛି, ବଡ଼ିଗେଟାରେ କରାଯାଇଛି, ଇଣ୍ଟେରିୟର ଏରିଆରେ, ମହୁପଦର ଇଣ୍ଟେରିୟର ଏରିଆରେ କରାଯାଇଛି ଆଉ କର୍ତ୍ତନପଲ୍ଲୀରେ କରାଯାଇଛି। ତ ଏସବୁ ଇଣ୍ଟେରିୟର ଏରିଆରେ ଯେଉଁ ଆମର ବିଏସ୍ଏଫ୍ କ୍ୟାମ୍ପସ୍ ହେଉଛି ଆଉ ଆମର ଷ୍ଟେଟ୍ ଫୋର୍ସେସ୍ରେ ବି କ୍ୟାମ୍ପ ଅଛି ତା ଭିତରେ, ଫର୍ ଏକ୍ଜାମ୍ପଲ୍ ମହୁପଦର, ଇଏ ସବୁ କ୍ୟାମ୍ପ ଯୋଗୁଁ ବର୍ତ୍ତମାନ ସିକ୍ୟୁରିଟି ସିନାରିଓ ବହୁତ ଇମ୍ପ୍ରୁଭ୍ ହେଇଛି।
ବର୍ତ୍ତମାନ ମାଓବାଦୀମାନେ ତାଙ୍କ ଭିତରେ କ'ଣ ଚାଲିଛି ତାକୁ ନେଇକରି ଯେତିକି ସେମାନେ ବିଚାର କରୁଛନ୍ତି, ତାଠୁ ଅଧିକ ସରକାରଙ୍କର ପଦକ୍ଷେପ ଉପରେ ବି ପ୍ରଶ୍ନବାଚୀ ଅଛି। କାହିଁକିନା ଓଡ଼ିଶା ସରକାର, ଆମକୁ ବହୁତ ସମୟରେ ଲାଗେ ଯେ ଓଡ଼ିଶା ସରକାର ମାଓବାଦୀ ସମସ୍ୟାକୁ ନେଇକି ଚିନ୍ତିତ ନାହାନ୍ତି। ଯଦି ଥାନ୍ତେ, ତାହେଲେ ଏ ସମସ୍ୟା କେବେଠୁ ସମାଧାନ ହେଇସାରନ୍ତା।
ଗୋଟିଏ ପଟେ ବିକାଶ ଆଉ ଗୋଟିଏ ପଟେ ନକ୍ସଲ। ଏବେ ବି ସ୍ୱାଭିମାନ ଅଞ୍ଚଳର ଅନେକ ଗାଁ ଗଣ୍ଡା ପ୍ରଶାସନ ପାଇଁ ରହିଛି ଅପହଞ୍ଚ ହୋଇ, ଯାହାର ଫାଇଦା ନେଉଛନ୍ତି ଲାଲ ବାହିନୀ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଦେହରେ ପୋଲିସ ୟୁନିଫର୍ମ ହେଲେ ପୁରା ବେହୋସ, ରାସ୍ତା କଡ଼ରେ ମାତାଲ ହୋଇପଡ଼ିଛନ୍ତି ପୋଲିସ ବାବୁ। ଏ ହେଉଛି ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକର କୋଟସମଲେଇ ପଞ୍ଚାୟତ ଲୁହୁରାଖଣ୍ଡି କେନାଲ ରାସ୍ତାକଡ଼ର ଦୃଶ୍ୟ। ପୋଲିସ ବାବୁ ମାତାଲ ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଦେଖଣାହାରୀ ଏହାର ଭିଡ଼ିଓ କରିଥିଲେ, ଯାହା ପରେ ଭାଇରାଲ ହୋଇଥିଲା। ଉକ୍ତ ବାବୁଙ୍କଠାରୁ ମିଳିଥିବା ନାମଫଳକରେ ଲେଖାଯାଇଥିଲା ବିପିନ ବିହାରୀ ଜାନି ଏଏସ୍ଆଇ। ଲୋକେ ତାଙ୍କୁ ଉଠାଇ ପଚରାଉଚରା କରିବାରୁ ଉକ୍ତ ପୋଲିସ ବାବୁ ଲୋକଙ୍କୁ ଓଲଟା ଧମକ ଚମକ ଦେଇଥିଲେ। ପରେ ସେ ସେଠାରୁ ଚାଲି ଯାଇଥିଲେ। କୁହାଯାଉଛି, କୋଟ ସମଲେଇଠାରେ ଚାଲିଥିବା ପାତାଳୀ ମହୋତ୍ସବରେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ବାବୁଙ୍କୁ ଡ୍ୟୁଟି ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସତ୍ୟବାନ ପୁରୋହିତ। ସତ୍ୟବାନ, ଯେଉଁଭଳି ଭାବରେ ପୋଲିସ ବାବୁ ମାତାଲ ଅବସ୍ଥାରେ ଲୋକ ଦେଖିଛନ୍ତି ପୋଲିସ ବାବୁଙ୍କୁ ଏବଂ ଯାହା ପଚରାଉଚରା କରୁଥିଲେ ଏବଂ ତାଙ୍କୁ ଧମକ ଚମକ ଦେଇଥିଲେ, ପ୍ରକୃତରେ ଘଟଣା କ'ଣ ଥିଲା?
ହଁ ଲକ୍ଷ୍ମୀ ନାରାୟଣ, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ପୋଲିସ ଏଏସ୍ଆଇ ବିପିନ ବିହାରୀ ଜାନି, ସେ ପାତାଳୀ କ୍ଷେତ୍ରରେ ଡ୍ୟୁଟିରେ ଥିଲେ ଏବଂ ଉଲୁଣ୍ଡା ବ୍ଲକର ଲୁହାଖଣ୍ଡିକୁ ଆସିଥିଲେ। ମଦ ପିଇ ବେହୋସ ହେଇ ଶୋଇଥିବା ଅବସ୍ଥାରେ ସ୍ଥାନୀୟ ଲୋକ ଦେଖିଥିଲେ ଏବଂ ତାଙ୍କୁ ପଚାରିଥିଲେ, ଆଜ୍ଞା କଣ କରୁଛନ୍ତି ବୋଲି। ସେ ଓଲଟା ବହୁତ ରାଗ ହେଇ ସ୍ଥାନୀୟ ଲୋକଙ୍କୁ ଗାଳିଗୁଲଜ କରିଥିଲେ। ଏହା ପୋଲିସ ବିଭାଗ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯିଏ ରକ୍ଷକ, ଆଇନ ରକ୍ଷକ ଏବଂ ପୋଲିସ ସାଧାରଣ ଲୋକଙ୍କୁ ଯିଏ ସୁରକ୍ଷା ଦଉଛି, ଏପରି ଅବସ୍ଥାରେ ଦେଖି ସ୍ଥାନୀୟ ଲୋକ ଅବାକ ହେଇଯାଇଥିଲେ। ଲକ୍ଷ୍ମୀ ନାରାୟଣ।
ସତ୍ୟବାନ, ଯଦି କହିବା ତାହେଲେ ମାତାଲ ପୋଲିସ ବାବୁଙ୍କୁ ଦେଖି ଲୋକମାନେ ଭିଡ଼ିଓ ସୁଟିଂ କରିକି ତାକୁ ଭାଇରାଲ କରିଛନ୍ତି। ଏହାପରେ ଏଏସ୍ଆଇଙ୍କ ସମ୍ପର୍କରେ ସ୍ଥାନୀୟ ଉଚ୍ଚପଦସ୍ଥ ପୋଲିସ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିଲାଣି କି?
ହଁ ଲକ୍ଷ୍ମୀ ନାରାୟଣ, ସାଙ୍ଗେ ସାଙ୍ଗେ ଯୋଗାଯୋଗ କରାଯାଇଥିଲା ବୀରମହାରାଜପୁର ଏସଡିପିଓଙ୍କୁ। ସେ ଏ ସମ୍ବନ୍ଧରେ ତଦନ୍ତ କରାଯିବ ଏବଂ ମୁଁ ତ ଜାଣିନାହିଁ, ଆପଣଙ୍କଠୁ ଖବର ପାଇଲି ଏବଂ ସଙ୍ଗେ ସଙ୍ଗେ ପୋଲିସ ଟିମ୍ ପଠାଇ ସେହି ଜାଗାକୁ ତଦନ୍ତ ଚାଲିଛି ବୋଲି କହିଥିଲେ। ଲକ୍ଷ୍ମୀ ନାରାୟଣ।
ଧନ୍ୟବାଦ ସତ୍ୟବାନ ଅଧିକ ସୂଚନା ପାଇଁ। ସତ୍ୟବାନ ପୁରୋହିତ ଯାହା ଅଧିକ ସୂଚନା ଦେଉଥିଲେ ଯେ ମାତାଲ ପୋଲିସ ବାବୁଙ୍କ କାରନାମାକୁ ଭିଡ଼ିଓ କରି ଭାଇରାଲ କରାଯାଇଛି ଏବଂ ଯଦି କୁହାଯାଉଛି ଯେ ସେ ଜଣେ ଡ୍ୟୁଟିରେ ଥିଲା ସମୟରେ ମଦ ପିଇ ଏଭଳି ଭାବରେ ରାସ୍ତା କଡ଼ରେ ଶୋଇଥିଲେ ଏବଂ ଏହାକୁ ନେଇ ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବରକୁ ଆସିବା। ଦାରିଦ୍ର୍ୟ ହେଲାନି ପ୍ରତିବନ୍ଧକ, କଠିନ ପରିଶ୍ରମ ଦେଲା ସଫଳତା। ନାସାର ବୈଜ୍ଞାନିକ ହେବାର ସୁଯୋଗ ପାଇଛନ୍ତି ଯାଜପୁର ରାଇଛନ୍ଦାର ହେମନ୍ତ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଛି ଖୁସି।
ଦିନେ ଅଭାବ ଅନଟନ ଭିତରେ କଟିଥିଲା ଶିକ୍ଷା ଜୀବନ। ବାପା ଥିଲେ ଦିନମଜୁରିଆ, ହେଲେ ଏବେ ବନିଗଲେ ନାସାର ବୈଜ୍ଞାନିକ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରାଇଛନ୍ଦା ଗାଁର ଅର୍ଜୁନ ଚରଣ ଓଝା ଓ ସାବିତ୍ରୀ ଓଝାଙ୍କ ପୁଅ ହେମନ୍ତଙ୍କୁ ନେଇ ସାରା ଜିଲ୍ଲାରେ ଚର୍ଚ୍ଚା। କଠିନ ପରିଶ୍ରମ ତାଙ୍କୁ କରାଇଛି ସଫଳ। ଏନେଇ ପରିବାର, ସ୍କୁଲ ଓ ଗାଁରେ ଖେଳିଛି ଖୁସି।
ହଁ, ବହୁତ ହିଁ ଖୁସି, ବହୁତ ହିଁ ଖୁସିର ତ ମାନେ ଏମିତି ଲିମିଟ୍ କହିପାରିବିନି, ବହୁତ ହିଁ ଖୁସି ଅଛି। ଆଉ ଏ ଜର୍ଣ୍ଣିଟା ବହୁତ ହିଁ ପେନଫୁଲ୍, ଯେମିତି କୁହନ୍ତି every successful man have a painful life. ଛୋଟ ଦିନରୁ ହିଁ ମୁଁ ସାଇଣ୍ଟିଷ୍ଟ ହେବି ବୋଲି ମନରେ ଥିଲା, କିନ୍ତୁ ସେଇଟାକୁ କାହାକୁ କହି ହେଉନଥିଲା, କାହିଁକିନା ଘରର କଣ୍ଡିସନ୍ ସେତେବେଳେ ସେମିତି ଥିଲା, ଚାପି ହେଇକି ରହିଯାଇଥିଲା। ତାପରେ ବଡ଼ ହେଲା ପରେ ଟ୍ୟୁସନ୍ କଲି ଯେତେବେଳେ, ମୁଁ ଜାଣିଲି ଯେ ନାଇଁ, ମୁଁ ମୋର ବୋଝଟାକୁ ମୁଁ ନିଜେ ନେଇପାରିବି, ନିଜ କାନ୍ଧରେ ନେଇପାରିବି।
ସିଏ ପାଠ ପଢ଼ୁଥିଲେ ନା ପଢ଼ୁଛି, ଏତେ ଦୁଃଖ କଷ୍ଟରେ ମୁଁ ପଢ଼େଇଛି, ସେ ଏତେ ବାଟ ଯିବ ବୋଲି ମୋର ଧାରଣା ନଥିଲା। ସେ ତାଙ୍କ ନିଜ ବୁଦ୍ଧିରେ ନିଜ ଗୋଡ଼ରେ ସେ ପାଠ ପଢ଼ିଛନ୍ତି।
ଭାରତ ସରକାରଙ୍କ ପକ୍ଷରୁ ଏକ ପ୍ରୋଜେକ୍ଟ ନେଇ ଆମେରିକାର ନାସାକୁ ଯାଇଥିଲେ ହେମନ୍ତ। ଜଳବାୟୁ ପରିବର୍ତ୍ତନ ଓ ସାଟେଲାଇଟ୍ ମେସେଜ ଉପରେ ହେମନ୍ତଙ୍କ ପ୍ରୋଜେକ୍ଟ ନାସାରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ଏହି ସଫଳତା ନେଇ ସମସ୍ତେ ହୋଇଛନ୍ତି ଖୁସି।
ତାଙ୍କର ଏକମାତ୍ର ପ୍ରତିବାଧକ ଭାବେ ଅର୍ଥ ହିଁ ଅଭାବ ହେଉଥିଲା, ଯାହାଫଳରେ ସ୍କୋପ୍ ବି ସେତେ ମିଳୁନଥିଲା। ସେ ରହିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ନିଜେ ନିଜେ ନିଜ ଲାଇଫ୍ ସାଙ୍ଗରେ ଷ୍ଟ୍ରଗଲ୍ କରି ବହୁତ ଆଗକୁ ଯାଇପାରିଥିଲେ।
ତାର ଯେଉଁ ଆଚାର ବ୍ୟବହାର, ତାର ପରିଶ୍ରମ, ତାର ଅଧ୍ୟବସାୟ, ତାର ନିଷ୍ଠା, ଏସବୁ ଦେଖିକିରି ଆମେ ଜାଣିଥିଲୁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସେ ଜଣେ ମଧ୍ୟ ଏସବୁ ଅଞ୍ଚଳରେ ଗୌରବ ଆଣିବ।
କଠିନ ପରିଶ୍ରମ ବଳରେ ହେମନ୍ତ ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଶାରଦା ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ଆଜି ମଧ୍ୟ ଜେରା କରିପାରେ ସିବିଆଇ। ଗତକାଲି ମେଘାଳୟର ଶିଲଂରେ ସିବିଆଇ ତାଙ୍କୁ ଦୀର୍ଘ ସମୟ ଧରି ଜେରା କରିଥିଲା। ସୂତ୍ରରୁ ଜଣାପଡ଼ିଛି ଯେ ସିବିଆଇ ଅଧିକାରୀମାନେ ଶିଲଂ ଶାଖା କାର୍ଯ୍ୟାଳୟରେ ସକାଳ 11ଟାରୁ ରାଜୀବ କୁମାରଙ୍କୁ ପଚରାଉଚରା ଆରମ୍ଭ କରିଥିଲେ। ରାଜୀବ କୁମାରଙ୍କ ସହିତ ପଶ୍ଚିମବଙ୍ଗ କ୍ୟାଡରର 3 ଆଇପିଏସ୍ ଅଧିକାରୀ ଏବଂ ତାଙ୍କ ସାନ ଭାଇ ବି ଆସିଥିଲେ। ମାମଲାରେ ଟିଏମ୍ସିର ପୂର୍ବତନ ସାଂସଦ କୁନାଲ ଘୋଷଙ୍କୁ ମଧ୍ୟ ସିବିଆଇ ଜେରା କରିବ। ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ରାଜୀବ କୁମାରଙ୍କ ବିରୋଧରେ ପ୍ରମାଣ ନଷ୍ଟ କରିବା ଅଭିଯୋଗ ଆଣିଛି ସିବିଆଇ। ଗତ ସପ୍ତାହରେ ରାଜୀବଙ୍କୁ ପଚରାଉଚରା କରିବା ପାଇଁ ସିବିଆଇ ଟିମ୍ କୋଲକାତା ସ୍ଥିତ ରାଜୀବ କୁମାରଙ୍କ ବାସଭବନକୁ ଯାଇଥିଲା ବେଳେ ତାଙ୍କୁ ପୋଲିସ ଅଟକ ରଖିଥିଲା। ଏହା ବିରୋଧରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଧାରଣାରେ ବସିଥିଲେ। ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ସିବିଆଇ। ସୁପ୍ରିମକୋର୍ଟ ରାଜୀବଙ୍କୁ ଗିରଫ ନ କରି ଜେରା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 90 ଦଶକର ବଲିଉଡ ଅଭିନେତା ମହେଶ ଆନନ୍ଦଙ୍କ ଦେହାନ୍ତ ହୋଇଛି। ମୁମ୍ବାଇରେ 57 ବର୍ଷ ବୟସରେ ଦେହାନ୍ତ ହୋଇଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। 2 ଦିନ ପୂର୍ବରୁ ମହେଶଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ବଲିଉଡର ଖଳନାୟକ ଭାବେ ବେଶ୍ ପରିଚିତ ଥିଲେ ମହେଶ। ସେହେନ୍ସା, ମଜବୁର, ସ୍ୱର୍ଗ, ଥାନେଦାର, ବିଶ୍ୱାତ୍ମାରେ ଅଭିନୟ କରିଥିଲେ ସେ। ଏହାବାଦ ଗୁମରାହ, ବେଦାତ ବାଦଶାହ, କୁରୁକ୍ଷେତ୍ରରେ ବି ସେ ଅଭିନୟ କରିଥିଲେ। ରଙ୍ଗିଲା ରାଜା ଥିଲା ମହେଶଙ୍କ ଅଭିନୀତ ଶେଷ ଚଳଚ୍ଚିତ୍ର। ଆଜି ହାମିଲ୍ଟନରେ ହେବ ନିର୍ଣ୍ଣାୟକ ଲଢ଼େଇ। ଭାରତ ନ୍ୟୁଜିଲାଣ୍ଡ ଟି20 ସିରିଜ୍ର ଅନ୍ତିମ ମ୍ୟାଚ୍ ଖେଳାଯିବ। ସିରିଜ୍ ଏବେ 1-1 ସ୍ଥିତିରେ ରହିଛି। ଫଳରେ ସିରିଜ୍ ଜିତିବା ପାଇଁ ଆଜିର ମ୍ୟାଚ୍ ଦୁଇ ଦଳ ପାଇଁ ଫାଇନାଲ ମ୍ୟାଚ୍ ସଦୃଶ। ୱେଲିଂଟନରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଘରୋଇ ଦଳ ବିଜୟ ହାସଲ କରିଥିବା ବେଳେ ଅକଲାଣ୍ଡରେ ଦ୍ୱିତୀୟ ଟି20କୁ ଜିତି ସିରିଜ୍କୁ ଫେରିଥିଲା ଟିମ୍ ଇଣ୍ଡିଆ। ଆଉ ଏବେ ହାମିଲ୍ଟନରେ ଯିଏ ଜିତିବ ସେ ପିନ୍ଧିବ ମୁକୁଟ। ହାମିଲ୍ଟନରେ ନ୍ୟୁଜିଲାଣ୍ଡ ମୋଟ 8ଟି ମ୍ୟାଚ୍ ଖେଳିଛି, ଯେଉଁଥିରେ 6ଟି ମ୍ୟାଚ୍ ଜିତିଥିବା ବେଳେ 2ଟି ପରାଜିତ ହୋଇଛି। ସେପଟେ ହାମିଲ୍ଟନରେ ଟିମ୍ ଇଣ୍ଡିଆର ରେକର୍ଡ ସେତେଟା ଭଲ ନାହିଁ। ହେଲେ ହିଟମ୍ୟାନ୍ ଆର୍ମି ପ୍ରଥମ ମ୍ୟାଚ୍ ହାରିବା ସତ୍ତ୍ୱେ ଅନେକ ଥର ସିରିଜ୍କୁ ଫେରିଛି। ଗତ କିଛି ଦିନିକିଆ ଟି20 ସିରିଜ୍ରେ ଟିମ୍ ଇଣ୍ଡିଆ ଏପରି କରିବାର ନଜିର ମଧ୍ୟ ରହିଛି। ଆଜି ପବିତ୍ର ବସନ୍ତ ପଞ୍ଚମୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ଏଥିଲାଗି ବିଭିନ୍ନ ଶିକ୍ଷାନୁଷ୍ଠାନରେ କରାଯାଇଛି ବ୍ୟାପକ ଆୟୋଜନ। ପୂଜା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀଙ୍କ ମନରେ କେମିତି ଉତ୍ସାହ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଆପଣଙ୍କୁ ବସନ୍ତ ପଞ୍ଚମୀର ଶୁଭେଚ୍ଛା। ଜାଣିବାକୁ ଚାହିଁବୁ କେତେ ଉତ୍ସାହ ରହିଛି ପିଲାଙ୍କ ମନରେ?
ଦେଖନ୍ତୁ, ଆଜି ସରସ୍ୱତୀ ପୂଜା ରହିଛି। ଆମେ ବର୍ତ୍ତମାନ ଅଛି ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିରରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୂଜା ଆରମ୍ଭ ହୋଇଯାଇଛି। ଏଠିକାର ପୂଜାର ଗୋଟେ ସ୍ୱତନ୍ତ୍ରତା ରହୁଛି, ମୂର୍ତ୍ତି ପୂଜା ତ କରାଯାଏ, କିନ୍ତୁ ବ୍ରାହ୍ମଣ ଆସି ପୂଜା କରନ୍ତି, କିନ୍ତୁ ଏଠିକାର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ନିଜେ ମା ସରସ୍ୱତୀଙ୍କର କିଏ ଫଟୋ ହଉ ବା କିଏ ମୂର୍ତ୍ତି ହଉ ସ୍ଥାପନ କରି ନିଜେ ପୂଜା କରିଥାନ୍ତି। ଯାହା ସ୍ୱତନ୍ତ୍ର ବିଧି ରହିଛି, ପୂଜା ବିଧି ଯାହା ରହିଛି, ବିଧି ଅନୁସାରେ ନିଜେ ନିଜେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେଠି ସେମାନେ ପୂଜା କରିପାରନ୍ତି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ପୂଜା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଧୂପ ଦୀପ ନୈବେଦ୍ୟ ଦେଇକି ମାଙ୍କ ଆବାହନ କରୁଛନ୍ତି ଛାତ୍ରଛାତ୍ରୀମାନେ, ତାଙ୍କୁ ନୂତନ ବସ୍ତ୍ର ପ୍ରଦାନ କରୁଛନ୍ତି। ଏଇଟା ଯେଉଁ ରହିଛି, ଏଇ ପରମ୍ପରାର ଯେଉଁ ରହିଛି, ଏଠିକାର ଗୋଟେ ସ୍ୱତନ୍ତ୍ରତା ଏଇଟା ରହିଛି ଯେତେବେଳେ, କାରଣ ପୂଜା ତ ସବୁ ଅନୁଷ୍ଠାନରେ କରାଯାଏ, ମାଙ୍କ ଆବାହନ କରାଯାଏ, କିନ୍ତୁ ଏ ଜାଗାରେ ଛାତ୍ରଛାତ୍ରୀମାନେ ନିଜେ ଯେଉଁ ପୂଜା କରନ୍ତି, ଗୋଟେ ଯେଉଁ ଭକ୍ତି ଭାବ ସୃଷ୍ଟି କରିବା ଛାତ୍ରଛାତ୍ରୀଙ୍କ ମନରେ, ସେଇ ବିଶ୍ୱାସ ନେଇକି ଏଇଭଳି ପୂଜା କରାଯାଉଛି। ମ୍ୟାଡ଼ାମ୍, କ'ଣ କହିବେ, ଏଠିକାର ଯେଉଁ ସ୍ୱତନ୍ତ୍ରତା ରହିଛି ଯେ ଛାତ୍ରଛାତ୍ରୀମାନେ ନିଜେ ପୂଜା କରୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ପିଲାମାନେ ଯେହେତୁ ଗଣେଶ ପୂଜା, ସରସ୍ୱତୀ ପୂଜା, ଆମ ବିଦ୍ୟାଳୟ ଗୋଟେ ଅର୍ଚ୍ଚନା କାର୍ଯ୍ୟକ୍ରମ ହେଉଛି, ଏଟା ପିଲାମାନେ ସ୍ୱତଃ ନିଜେ ଆଧ୍ୟାତ୍ମିକ ଭାବନା ପିଲାଙ୍କ ମନରେ ଜାଗ୍ରତ ହେବ। ଗୋଟିଏ ପୂଜା ପାଇଁ କ'ଣ କ'ଣ ସରଞ୍ଜାମ ଦରକାର, କିଭଳି ଭାବରେ ଶ୍ଲୋକ ଉଚ୍ଚାରଣ କରିବା ଦରକାର, ଏସବୁ ପିଲାମାନଙ୍କୁ ଶିଖାହେଇଛି। ଆଉ ସେଇ ମାଧ୍ୟମରେ ମଧ୍ୟ ପିଲାମାନେ କରନ୍ତି। ପୂର୍ବ ପ୍ରସ୍ତୁତି ଅନୁସାରେ ସେମାନେ ସବୁ ଜିନିଷ ଆଣିଥାନ୍ତି ଏବଂ ନିଜେ ନିଜେ ସେମାନେ ପୂଜା କରିଥାନ୍ତି। ଏପରିକି ଗୋଟେ ପୂଜା କରିବା ପାଇଁ କ'ଣ ଦରକାର, ଆବଶ୍ୟକ, ସେମାନେ କହି ବି ଦିଅନ୍ତି ଆଉ ଶ୍ଲୋକ ମଧ୍ୟ ନିଜେ ଉଚ୍ଚାରଣ କରନ୍ତି। ପୂଜା ପଦ୍ଧତି ତାଙ୍କର ଠିକ୍ ଭାବରେ ଏଇଟା ଯେଉଁଟାକି ପରବର୍ତ୍ତୀ ସମୟରେ।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଯଦି କହିବା ତାହେଲେ ପିଲାଙ୍କ ମନରେ ଆଧ୍ୟାତ୍ମିକତାବାଦ ଆଣିବା ପାଇଁ ଏବଂ ସରସ୍ୱତୀ ପୂଜା ବା ଗଣେଶ ପୂଜାରେ ନିଜେ ସେମାନେ ମୂର୍ତ୍ତି ସ୍ଥାପନ କରି ବା ଫଟୋ ସ୍ଥାପନ କରି ପୂଜା କରନ୍ତି, ଯାହାଫଳରେ ଏକ ଅଲଗା ପ୍ରକାର ଧାର୍ମିକ ବାତାବରଣ ଦେଖିବାକୁ ମିଳେ। ଧନ୍ୟବାଦ ଶୁଭଲକ୍ଷ୍ମୀ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଏ ସମ୍ପର୍କିତ ଅଧିକ ପ୍ରତିକ୍ରିୟା ନେବା ପାଇଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।